ବର୍ତ୍ତମାନର ବଡ଼ ଖବର, ଆଜି ରାଜ୍ୟରେ ଲାଗୁ ହେଲା କରୋନାର ନୂଆ ଗାଇଡ଼ଲାଇନ୍। ତେବେ ଏହି ଗାଇଡ଼ଲାଇନ୍ ଅନୁଯାୟୀ କାଟାଗୋରୀ-ବିରେ ସବୁ ଯେଉଁ ଜିଲ୍ଲାଗୁଡ଼ିକ ଆସୁଛି, ସେଇ ଜିଲ୍ଲାଗୁଡ଼ିକରେ ସବୁ କ'ଣ ବନ୍ଦ ଏବଂ କ'ଣ ଖୋଲା ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତା ଉପରେ ପ୍ରେସ୍ କରିବେ। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ସୂଚନା ଅନୁଯାୟୀ କାଟାଗୋରୀ-ବିରେ ଆସୁଛି 10ଟି ଜିଲ୍ଲା। ତ ଏବେ ଆସନ୍ତୁ ଜାଣିବା କ'ଣ ବନ୍ଦ ଏବଂ କ'ଣ ଖୋଲା। କରୋନା ସଂକ୍ରମଣ କମୁଥିବା ବେଳେ କାଟାଗୋରୀ-ବି ଜିଲ୍ଲାରେ ମଧ୍ୟ କଟକଣା କୋହଳ କରାଯାଇଛି। କାଟାଗୋରୀ-ବିରେ ପୂର୍ବ ଭଳି 10ଟି ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକରେ ସନ୍ଧ୍ୟା 5ଟା ଯାଏଁ ଏଣିକି ଦୋକାନ ବଜାର ଖୋଲା ରହିବ। ପୂର୍ବରୁ କାଟାଗୋରୀ-ବି ଜିଲ୍ଲାରେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଥିଲା। ତେବେ ଏହି ଜିଲ୍ଲାଗୁଡ଼ିକରେ ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କାଟାଗୋରୀ-ବି ଜିଲ୍ଲାରେ ଦୋକାନ ବଜାର କିନ୍ତୁ ମାତ୍ର 5 ଦିନ ଖୋଲା ରହିବ, ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ସପ୍ତାହାନ୍ତ ଜାରି ରହିବ। ତେବେ କାଟାଗୋରୀ-ବି ଜିଲ୍ଲାରେ ଦୈନିକ ଓ ସାପ୍ତାହିକ ହାଟ ଖୋଲିପାରିବ ନାହିଁ। ଏସବୁ ବ୍ୟତୀତ କାଟାଗୋରୀ-ବି ଜିଲ୍ଲାରେ ବସ୍ ଚଳାଚଳକୁ ସରକାର ଅନୁମତି ଦେଇଛନ୍ତି। ପୂର୍ବରୁ କେବଳ କାଟାଗୋରୀ-ଏରେ ବସ୍ ଚଳାଚଳ କରିବା ପାଇଁ ସରକାର ଅନୁମତି ଦେଇଥିଲେ, କିନ୍ତୁ ଏବେ କାଟାଗୋରୀ-ବିକୁ ମଧ୍ୟ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ତ ଏଇ ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାଇବାକୁ ବିଲକୁଲ ବି ଭୁଲିବେନି।